ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ରାନୁ ବ୍ଲଗ୍କୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ଆମେ ପକରିବାକୁ ଯାଉଛୁ। ଦେଖନ୍ତୁ, ଆମେ ଏବେ ଚାଲୁ ପଖାଳ ପାଇଁ ମାଛ ଆଣିବାକୁ ଯାଉଛୁ। ଏଇଟା ହେଲା ମାଛ ମାର୍କେଟ। ଏଇଠୁ ଆମେ ମାଛ ନେଉ। ଏବେ ଆମେ ମାଛ ନେବୁ। ମାଛ ଆଣି ସାରିଲା ପରେ ମୁଁ ଏଠି ମାଛକୁ ଭାଜି ଦେଇଛି। ଏଠି
ତାପରେ ଆମର ଏବେ ଆମ୍ବ ଚଟଣି ବନା ହେଉଛି।
ଆମ୍ବ ଚଟଣି ଆମର ଏଠି ପୁରା ରେଡ଼ି ହେଇଯାଇଛି ବନା ହେଇକି। ରେଡ଼ି ହେଇଯାଇଛି ପଖାଳ, କଲରା ଭଜା, ପିଆଜ ଲଙ୍କା, ଆଳୁ ଭର୍ତ୍ତା, ମାଛ ଭଜା, ବଡ଼ି ଚୁରା ଆଉ ରସୁଣ ଲଙ୍କା ଛେଚାକୁ ଆମ୍ବ ଚଟଣି। ଆସନ୍ତୁ ପଖାଳ ଖାଇବା। ଏଠି ମୁଁ ଏବେ ବନାଉଛି ସାବୁଦାନାର ବରା। ଏଠି ଧନିଆ ପତ୍ର ଟିକେ କାଟି ନେବା, କଞ୍ଚା ଲଙ୍କା ଟିକେ କାଟିଦେବା। ତାପରେ ଆଳୁ ସିଝେଇକି ମୁଁ କଞ୍ଚା ଲଙ୍କା ଏଠି କାଟି ଦେଉଛି। ଆଳୁ ସିଝେଇକି ରଖିଥିଲି, ତାକୁ ଚୋପା ଛଡ଼େଇ ତା ଦେହରେ ଦେଇଦେଉଛି। ଶାଗୁ ଯେଉଁ ରଖିଥିଲି ବତୁରେଇକି, ତାକୁ ଟିକେ ଚିପୁଡ଼ି ଦେଇଦେବା ଆଉ ଟିକେ ଲୁଣ ଦେଇଦେବା। ପାନମହୁରି ଟିକେ ମୁଁ ଦେଇଦେଉଛି। ତାକୁ ଭଲସେ ଚକଟି ଦେବା। ତାକୁ ଏମିତି ବରା ଭଳିଆ ମୁଁ ଏମିତି ପକାଇ ଦେଉଛି, ତେଲରେ ଛାଣି ଦେଉଛି। ସେପଟେ ମୁଁ ଚା ବସେଇ ଦେଇଛି। ଚା ବି ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଚା ଛାଣି ଦେଉଛି ଆଉ ଶାଗୁ ବରା ବି ମୋର ପୁରା ରେଡ଼ି। ଏବେ ତାକୁ କାଢ଼ିଦେବି। ଚାକୁ ଶାଗୁ ବରା ପୁରା ରେଡ଼ି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।